ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଭାଷା ସମ୍ପର୍କରେ ଏକ ଧାରଣା ବିଷୟରେ ଆଲୋଚନା କରିବା ଏବଂ ତା ସହ ଭାରତୀୟ ଭାଷା ପରିବାର ଏବଂ ଓଡ଼ିଆ ଭାଷା ପରିବାର ସମ୍ପର୍କରେ ତା'ର ଉତ୍ପତ୍ତି, ତା'ର ବିକାଶକ୍ରମ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଜାଣିବା ଭାଷା କହିଲେ କ'ଣ। ଭାଷା କହିଲେ ଯାହା ଭାଷା ମନୁଷ୍ୟର ଚିନ୍ତାଧାରା ବିନିମୟର ଓ ଭାବ ବିନିମୟର ଏକ ମାଧ୍ୟମ, ଏକ ସାମାଜିକ ସମ୍ପତ୍ତି। ତେଣୁ ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ଓ ପ୍ରଭାବିତ କରିଥାଏ। ତେବେ ସାଂସ୍କୃତିକ ପରମ୍ପରା ଗୋଟିଏ ଭାଷାକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ବିଂଶ ଶତାବ୍ଦୀରୁ ଭାଷା ଅଧ୍ୟୟନ ପାଇଁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାଷାର ବିଭାଗୀକରଣ ମଧ୍ୟ କରାଯାଇଛି। ସେହିପରି ପୃଥିବୀର ଭାଷା ପରିବାର ଓ ଭାରତର ଭାଷା ପରିବାର ଇତ୍ୟାଦି ଏଇଭଳି ଭାବେ ଭାଷାକୁ ବିଭାଗୀକରଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଭାଷାରୁ କ୍ରମେ ଓଡ଼ିଆ ଭାଷାର କିପରି ଉତ୍ପତ୍ତି ହେଇଛି, ତାହାକୁ ମଧ୍ୟ ବିଶଦ ଭାବେ ଆମେ ଆଲୋଚନା କରିବା। ତେବେ ପୃଥିବୀର ଭାଷା ଅଧ୍ୟୟନ କରିଥିବା ପ୍ରମୁଖ କେତେଜଣ ଭାଷାବିତ୍ ହେଉଛନ୍ତି ଜାକବ ଗ୍ରିମ୍, ଭାଷା ବିଜ୍ଞାନୀ ରାସ୍କ, ଫ୍ରଜ୍ ବବ୍ ଇତ୍ୟାଦି। ଠିକ୍ ସେହିପରି ଆମର ଏଇ ଯେଉଁ ଭାଷା ବିଜ୍ଞାନୀମାନେ ଅଛନ୍ତି, ଏଇ ଭାଷା ବିଜ୍ଞାନୀମାନେ ପୃଥିବୀର ଭାଷାକୁ ବିଭିନ୍ନ ପରିବାରରେ ବିଭକ୍ତ କରିଛନ୍ତି। ଏହି ଭାଷା ପରିବାର ଗୁଡ଼ିକ ଅଧ୍ୟୟନ କଲେ ଆମେ ଭାଷା ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇପାରିବା। ତେବେ ବର୍ତ୍ତମାନ ଆମେ ସେହିପରି ଭାରତର ଭାଷା ଗୋଷ୍ଠୀ ବିଷୟରେ ଆଲୋଚନା କରିବା। ଭାରତରେ ଯେଉଁ ବିଭିନ୍ନ ପ୍ରକାରର ଭାଷା ଗୋଷ୍ଠୀ, ବିଭିନ୍ନ ଭାଷାର ପରିବାର ରହିଛି, ସେଗୁଡ଼ିକର କାଳାନୁକ୍ରମିକ ଅଧ୍ୟୟନ କରିବା, ସେମାନଙ୍କର ବିକାଶ କାଳ ସମ୍ପର୍କରେ, ସେମାନଙ୍କର ବିଶେଷତ୍ୱ ସମ୍ପର୍କରେ ବର୍ତ୍ତମାନ ଆମେ ଅବଗତ ହେବା। ତେଣୁ ଯଦି ଆମେ ପୃଥିବୀର ଭାଷାମାନଙ୍କୁ ଦେଖିବା, ପୃଥିବୀର ଭାଷାମାନଙ୍କ ମଧ୍ୟରେ ଅଧ୍ୟୟନ କଲେ ସେମାନଙ୍କୁ ଆମେ ବିଭିନ୍ନ ଶାଖା ଏବଂ ବିଭିନ୍ନ ପରିବାରରେ ବିଭକ୍ତ କରିଥାଉ। ଯେପରିକି ପ୍ରଥମରେ ଇଣ୍ଡୋ ୟୁରୋପୀୟ, ଦ୍ୱିତୀୟରେ ଆଫ୍ରିକା ଏସୀୟ, ତୃତୀୟରେ ଚୀନା ତିବ୍ବତୀୟ, ଚତୁର୍ଥରେ ଫିନୋ ତିବ୍ବତୀୟ, ସରି, ଫିନୋ ଉଗ୍ରୀୟ, ପଞ୍ଚମରେ ଆଲ୍ଟାଇକ୍, ଷଷ୍ଠରେ ଦ୍ରାବିଡ଼, ସପ୍ତମରେ ଅଷ୍ଟ୍ରିକ୍ ପରିବାର, ଅଷ୍ଟମରେ କକେସିଆନ, ନବମରେ ଆମେରିକାନ, ଦଶମରେ ଅଷ୍ଟ୍ରିଆନ ପରିବାର। ତା ସହ ଇଣ୍ଡୋନେସିଆ ପରିବାର, ମାଲେସିଆନ, ପାଲେନେସିଆନ ଏବଂ ପାପୁଆ ପରିବାର। ସେହିପରି ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ରହିଲା, ସେଇ ଭାଷାର ପ୍ରମୁଖ ଶାଖା ଗୁଡ଼ିକର ନାମ ହେଉଛି ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ଯ୍ୟନୀୟ, ଆଲବେନୀୟ, ବେଲେଟ୍ରା, ସ୍ଲାଭିକ୍, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ୍, ତୋଖାରିଖାନ, ହିଟାଇଟ୍, ତୋଖାରିଖାନ ହିଟାଇଟ୍ ଇତ୍ୟାଦି। ଆଫ୍ରିକା ଏସିଆ ପରିବାରର ମଧ୍ୟ ଏକ ଶାଖା ରହିଛି। ତେବେ ଆମେ ଯଦି ଭାରତୀୟ ଆର୍ଯ୍ୟ ଭାଷାକୁ, ଓଡ଼ିଆ ଭାଷାକୁ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ଓଡ଼ିଆ ଭାଷାର କିପରି ଉତ୍ପତ୍ତି ହେଇଛି। ସେହି କ୍ରମରେ ଯଦି ଆମେ ଭାରତୀୟ ଆର୍ଯ୍ୟ ଭାଷାକୁ ଆଲୋଚନା କରିବା, ତେବେ ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶକ୍ରମ ଦୃଷ୍ଟିରୁ ମୁଖ୍ୟତଃ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ଯାହାକୁ ଆମେ ସଂସ୍କୃତ ବୋଲି କହୁ, ଦ୍ୱିତୀୟତଃ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ତୃତୀୟତଃ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେବେ ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା, ତାକୁ ତାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 500।
ଏବଂ ଆମର ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ତିନି ଭାଗରେ ଯେଉଁ ବିଭକ୍ତ କରାଗଲା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 500। ଦ୍ୱିତୀୟତଃ ଆସିଲା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପୁନଶ୍ଚ ତିନି ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତର ପାଲି, ଦ୍ୱିତୀୟ ସ୍ତର ପ୍ରାକୃତ ଏବଂ ତୃତୀୟ ସ୍ତର ହେଉଛି ଅପଭ୍ରଂଶ। ସେଇ ପାଲି ଭାଷାର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ତିନି ଗୋଟି ସ୍ତର ଅଛି, ତାର ପ୍ରଥମ ସ୍ତର ପାଲିର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ଏବଂ ତାର ଦ୍ୱିତୀୟ ବିଭାଗ ପ୍ରାକୃତ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500 ଏବଂ ତୃତୀୟ ସ୍ତର ଅପଭ୍ରଂଶର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ପର୍ଯ୍ୟନ୍ତ। ତେବେ ଏଇ ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ମଧ୍ୟରେ ଉଲ୍ଲେଖଯୋଗ୍ୟ କେତେ ଗୋଟି ହେଉଛନ୍ତି ଆମର କାଶ୍ମୀରୀ, ପଶ୍ଚିମ ପଞ୍ଜାବୀ ବା ଲହନ୍ଦା ବୋଲି ଯାହାକୁ କୁହାଯାଏ, ଏବଂ ପାହାଡ଼ି, ସିଂହଳୀ, ବିହାରୀ, ଆସାମୀ, ବଙ୍ଗଳା, ଗୁଜୁରାଟୀ, ରାଜସ୍ଥାନୀ, ସିନ୍ଧି, ସିନ୍ଧୁ, ପୂର୍ବ ହିନ୍ଦୁ, ପଶ୍ଚିମୀ ହିନ୍ଦୀ, ମରାଠୀ ଏବଂ ଓଡ଼ିଆ ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ଯେ ଆମର ଯେଉଁ ଭାଷା ପରିବାର ଅଛନ୍ତି, ଯେମିତି ଭାରତୀୟ ଆର୍ଯ୍ୟ ଭାଷା ପରିବାର, କିଭଳି ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷାରୁ କିଭଳି ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କରିଛି, ତାହାକୁ ବର୍ତ୍ତମାନ ଆଲୋଚନା କରିବା। ଦେଖିବା ଆମେ, ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଇଣ୍ଡୋ ଇରାନିୟନ ଶାଖାର ଏକ ଉପଶାଖା। ଇଣ୍ଡୋ ଇରାନିଆନ ଶାଖାର ଉପଶାଖା ହେଉଛି ଭାରତୀୟ ଆର୍ଯ୍ୟ। ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ ଶାଖାର ଇରାନିଆନର ଏକ ଉପଶାଖା ଏବଂ ହଜାର ହଜାର ବର୍ଷ ତଳେ ଯେଉଁ ଲୋକମାନେ ଇରାନ ମଧ୍ୟ ଦେଇ ଭାରତକୁ ଆଗମନ କରିଥିଲେ, ସେହିମାନଙ୍କର ଭାଷା ଇଣ୍ଡୋ ଇରାନିଆନ ଶାଖାରେ ଅନ୍ତର୍ଭୁକ୍ତ। ତେବେ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟତଃ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଅନ୍ତିମରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ବୈଦିକ ସଂସ୍କୃତ ମଧ୍ୟ ବୋଲି ମଧ୍ୟ କହିଥାଉ। ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତେଣୁ ଖ୍ରୀଷ୍ଟପୂର୍ବ 1200, ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ଯେଉଁ ଋଗ୍ବେଦ ରଚିତ ହୋଇଥିଲା, ତାହାର ପ୍ରଥମ ନିଦର୍ଶନ ହେଉଛି ଏଇ ଶାଖାର ପ୍ରାଥମିକ ନିଦର୍ଶନ। ସେଇ ଋଗ୍ବେଦରେ ଏହି ଶାଖାର ପ୍ରଥମ ପ୍ରାଥମିକ ନିଦର୍ଶନ ଆମକୁ ଦେଖିବାକୁ ମିଳିଥାଏ। କାଳକ୍ରମେ ବୈଦିକ ସଂସ୍କୃତ ଯେତେବେଳେ ବିଭିନ୍ନ ସ୍ତର ଓ କ୍ଷେତ୍ର ଦେଇ ବିଭିନ୍ନ ରୂପରେ ବିକଶିତ ହେଲା, ତେଣୁ ବୈୟାକରଣିକ ପାଣିନି ଏହି ଭାଷାକୁ ବିଶ୍ଳେଷଣ କଲେ। ବିଶ୍ଳେଷଣ କରି ତାର ଗୋଟେ ସ୍ଥିର ରୂପ ପ୍ରଦାନ କଲେ, ତାର ଏକ ସ୍ଥିର ରୂପ ପ୍ରଦାନ କଲେ ଏବଂ ତାହାର ନାମ ରଖାଗଲା ସଂସ୍କୃତ, ଯାହାକୁ ଇଂରାଜୀରେ ଯାହାକୁ କୁହାଗଲା କଲ୍ଟିଭେଟେଡ଼ ବା କରେକ୍ଟ ନାମରେ ନିରୂପଣ କରାଯାଇଛି ଭାବେ। ତେବେ ଏଠି ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ୟୁରୋପରେ ଯେପରି ଲାଟିନ୍, ଓଲ୍ଡ ଚର୍ଚ୍ଚ, ସ୍ଲାଭନିକ ଓ ପ୍ରାଚୀନ ଆରବିକ ଭାଷା ପ୍ରଚଳିତ ଥିଲା, ସେହିପରି ଭାରତବର୍ଷରେ ଦେବଭାଷା ସଂସ୍କୃତର ବ୍ୟବହାର ଥିଲା ଏବଂ ବର୍ତ୍ତମାନ ମଧ୍ୟ ହେଉଛି। ବର୍ତ୍ତମାନ ଦେଖିବା ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଆଲୋଚନା କରିବା ପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆମେ ଆଲୋଚନା କରିବା। ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟ ତିନି ଗୋଟିଏ ପର୍ଯ୍ୟାୟ ଅଛି ବା ତିନି ଗୋଟି ସ୍ତର ଅଛି: ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି ହେଉଛି ପାଲି। ଏଇ ପାଲି ବୁଦ୍ଧଦେବଙ୍କର ଧର୍ମ ଓ ଅଶୋକଙ୍କର ଅନୁଶାସନ ଏଇ ପାଲି ଭାଷାରେ ରଚିତ। ପାଲି ଭାଷାରେ ତେଣୁ ଆମେ ନିଦର୍ଶନ ଆମେ କେଉଁଥିରୁ ଦେଖିବାକୁ ପାଉ? ଗୌତମ ବୁଦ୍ଧଙ୍କର ଯେଉଁ ଧର୍ମ ଗୁଡ଼ାକ ଯେଉଁଥିରେ ରହିଥିଲା ଏବଂ ଅଶୋକଙ୍କର ଯେଉଁ ଅନୁଶାସନ ଗୁଡ଼ାକ ଏଇ ପାଲି ଭାଷାରେ ହିଁ ରଚିତ। ତେଣୁ ଭାରତବର୍ଷରେ ପାଲି ଭାଷା ବେଶ ଜଣାଶୁଣା ଓ ସୁବିଦିତ ଭାଷା। ବର୍ତ୍ତମାନ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ପ୍ରାକୃତ ଭାଷା। ଏହି ଭାରତବର୍ଷରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ପ୍ରମୁଖ ପ୍ରାକୃତ ଭାଷା ଗୁଡ଼ିକ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ଏମାନଙ୍କୁ ମଧ୍ୟ ସାହିତ୍ୟିକ ପ୍ରାକୃତ କୁହାଯାଏ। ମହାରାଷ୍ଟ୍ରୀ ପ୍ରାକୃତ, ଏଇ ଯେଉଁ ପାଞ୍ଚ ଗୋଟି ଆମେ ବିଭାଗୀକରଣ କଲେ ପ୍ରାକୃତ ଭାଷାକୁ, ତା ତନ୍ମଧ୍ୟରୁ ଯେଉଁ ମହାରାଷ୍ଟ୍ରୀ ପ୍ରାକୃତ ରହିଲା, ସେଇଟା ଭାରତର ଦକ୍ଷିଣ ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳେ ଏବଂ ତାର ଯେଉଁ ସୌରସେନୀଟା ରହିଲା, ସୌରସେନୀ ମଧ୍ୟ ଭାରତରେ ପ୍ରଚଳିତ। ମାଗଧୀ ପ୍ରାକୃତ ପୂର୍ବ ଭାରତରେ, ପୈଶାଚୀ ଉତ୍ତର ପଶ୍ଚିମ ଭାରତରେ ଏବଂ ଅର୍ଦ୍ଧମାଗଧୀ ମଧ୍ୟ ପୂର୍ବ ଭାରତରେ ପ୍ରଚଳିତ ଥିଲା। ଏହା ବ୍ୟତୀତ ସାର୍ ଆରେନ୍ ନ୍ୟୁ ପ୍ରାକୃତ ଭାଷାର ଏକ ନ୍ୟୁ ପ୍ରାକୃତ ଭାଷାର ମଧ୍ୟ ସନ୍ଧାନ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର, ଯାହାକୁ ଆମେ ଅପଭ୍ରଂଶ ବୋଲି କହୁଛେ। ଗୌତମ ବୁଦ୍ଧଙ୍କର ଯେଉଁ ସିଦ୍ଧାଚାର୍ଯ୍ୟମାନେ ଥିଲେ, ଯେଉଁ ସାଧକମାନେ ଥିଲେ, ସେଇ ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଗାନ ଓ ଦୋହା ଏବଂ ତୁଳସୀ ବଚନ ଏବଂ ଅପଭ୍ରଂଶ ଭାଷାରେ, ଏଗୁଡ଼ାକ ସବୁ ଅପଭ୍ରଂଶ ଭାଷାରେ ଲିଖିତ ହେଇଛି। ତେବେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ାକ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପରେ ଆମର ଆସିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏହି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ପ୍ରାୟତଃ ଖ୍ରୀଷ୍ଟାବ୍ଦ 1000ରୁ 1100 ବେଳରେ ସମୟସୀମା ମଧ୍ୟରେ ସେ ତାର ସେଥିରେ ବଙ୍ଗଳା, ଓଡ଼ିଆ, ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ ପ୍ରଭୃତି ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କର ଉତ୍ପତ୍ତି ହୋଇଥିଲା, ଉତ୍ପତ୍ତି ଘଟିଥିଲା। ଏଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରୁ ହିଁ ଆମର ଏଇସବୁ ବଙ୍ଗଳା, ଓଡ଼ିଆ, ମରାଠୀ, ଗୁଜୁରାଟୀ, ହିନ୍ଦୀ ଏଇସବୁ ଆଧୁନିକ ଭାଷାମାନଙ୍କର ଉତ୍ପତ୍ତି ଲାଭ ଘଟିଥିଲା, ଯାହା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ବିଶଦ ଭାବରେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ। ତେବେ ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଆମ ଓଡ଼ିଆ ଭାଷା ହେଉଛି ସର୍ବପ୍ରଥମ। ଯେତେ ଆଧୁନିକ ଭାରତୀୟ, ଯେତିକି ସବୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଅଛନ୍ତି, ମାନେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗଳା, ଓଡ଼ିଆ, ଏ ସମସ୍ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାଙ୍କ ମଧ୍ୟରେ ଆମର ଓଡ଼ିଆ ଭାଷାଟା ହେଉଛି ପ୍ରଥମ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ କରିଥିବା ଭାରତୀୟ ଭାଷା, ଆଧୁନିକ ଭାରତୀୟ ଭାଷା। ହଜାର ବର୍ଷର ପୁରୁଣା ଏଇ ଯେଉଁ ଓଡ଼ିଆ ଭାଷା ରହିଲା, ଏହାର ମୌଖିକ ପରମ୍ପରା ବହୁତ ସମୃଦ୍ଧ, ଯାହାକୁ ଆମେ ଲୋକ ସାହିତ୍ୟ ଯେଉଁଟା କହୁଥିଲୁ, କହୁ ମୌଖିକ, ଯାହା ଲିଖିତ ନଥିଲା, ତାର ପରମ୍ପରାଟା ବହୁ ସମୃଦ୍ଧ ଅଛି, ଦୀର୍ଘ ବର୍ଷ ପୁରୁଣା। ତେଣୁ ଓଡ଼ିଆ ଲିପି ସୃଷ୍ଟି ହେବାର ବହୁ ବର୍ଷ ପୂର୍ବରୁ ଓଡ଼ିଆ ଭାଷା ମୌଖିକ ପରମ୍ପରାର ବହୁ ସ୍ତର ଦେଇକି ବିବର୍ତ୍ତନ ହେଇସାରିଥିଲା, ବିବର୍ତ୍ତିତ ହୋଇସାରିଥିଲା। ସେହିପରି ଓଡ଼ିଆ ଶବ୍ଦମାନଙ୍କର ବ୍ୟବହାର ମଧ୍ୟ ବହୁ ପ୍ରାଚୀନ କାଳରୁ ବିଭିନ୍ନ ଶିଳାଲେଖ, ତାମ୍ରଲେଖ ଏବଂ ଅନ୍ୟାନ୍ୟ ପ୍ରାଚୀନ ଉପାଦାନ ମଧ୍ୟରେ ଦେଖିବାକୁ ମିଳିଥାଏ। ତେବେ ଏହା ବ୍ୟତୀତ ଓଡ଼ିଶାର ଅଷ୍ଟ୍ରିକ, ଦ୍ରାବିଡ଼ ଭାଷାଗୋଷ୍ଠୀ ଭାଷାଭାଷୀ ଲୋକେ ବହୁଳ ଭାବରେ ଓଡ଼ିଶାରେ, ଯେହେତୁ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାଭାଷୀର ଲୋକେ ବହୁ ପରିମାଣରେ ବସବାସ କରନ୍ତି, ତେଣୁ ଏମାନଙ୍କର ବସତି ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ବୋଲି ଅନୁମାନ କରାଯାଏ ବୋଲି ଜଣାଯାଏ।
ତେଣୁ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା ପରିବାରର ବହୁ ଶବ୍ଦ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୋଇଛି। ତେବେ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ବିକାଶରେ ଏହି ସମସ୍ତ ଭାଷା ଗୁଡ଼ିକର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ନିହାତି ଭାବରେ। ତେଣୁ ଓଡ଼ିଆ ଭାଷାର ଏସବୁ ଦିଗ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆମେ ଓଡ଼ିଆ ଭାଷାର ବିକାଶ କ୍ରମକୁ ଠିକ୍ସେ ଭଲ ଭାବରେ ଜାଣିପାରିବା। ତେଣୁ ଓଡ଼ିଆ ଯେଉଁ ଓଡ଼ିଆ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଯେଉଁ ପୂର୍ବ ଶାଖାର ଭାଷା, ଓଡ଼ିଆ ଭାଷାଟା ଯେଉଁ ହେଉଛି ସେଇଟା ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ପୂର୍ବ ଭାଗର ଭାଷା, ପୂର୍ବ ଶାଖାର ଭାଷା। ଏହି ଭାଷା ପୂର୍ବାଞ୍ଚଳୀୟ ଭାଷା ବଙ୍ଗଳା ଓ ଆସାମୀ ଠାରୁ ବି ପ୍ରାଚୀନତମ। ତେଣୁ ବଙ୍ଗଳା ଭାଷା ଏବଂ ଆମର ଆସାମୀ ଭାଷା ଠାରୁ ମଧ୍ୟ ପ୍ରାଚୀନ ଭାଷା ହେଉଛି ଆମର ଓଡ଼ିଆ ଭାଷା। ଐତିହାସିକ ଭାଷା ବିଜ୍ଞାନ ଦୃଷ୍ଟିରୁ ଦେଖିଲେ ଭାଷାର ପରିବର୍ତ୍ତନ ହେତୁ ବଙ୍ଗଳା ଏବଂ ଆସାମିଆ ଭାଷା ଓଡ଼ିଶା ଠାରୁ ଅଲଗା ହୋଇଗଲେ। ପୁଣି ପରିବର୍ତ୍ତନ ହେତୁ ବଙ୍ଗଳା ଓ ଆସାମ ପରସ୍ପର ଠାରୁ ଅଲଗା ହୋଇଗଲେ, କିନ୍ତୁ ପ୍ରାରମ୍ଭିକ ସମୟରେ ସବୁ ଏକାଠି ଥିଲେ। ତେଣୁ ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ନାମରେ ପରିଚିତ ଥିଲା। ଆମ ଓଡ଼ିଶା ରାଜ୍ୟ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମରେ ପରିଚିତ ଥିଲା। ଓଡ଼ିଶା ଗଜପତିଙ୍କୁ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୋଲି କୁହାଯାଉଥିଲା। ତେଣୁ ସେତେବେଳେ ତାଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଯାହା ଆମେ ଅନୁମାନ କରୁ ବୋଲି କହିଥାଉ। କିନ୍ତୁ ତାଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ବୋଲି କୁହାଯାଇଥାଏ। ତେଣୁ ପରବର୍ତ୍ତୀ ସମୟରେ ଏହି ଓଡ଼ିଶାକୁ ଉତ୍କଳ, କଳିଙ୍ଗ, ଗଙ୍ଗୋଦ, କୋଶଳ, ତୋଷଳ, ଉଡ୍ର ଆଦି ନାମରେ ନାମିତ କରାଗଲା। ତେବେ ସେତେବେଳେ ଏହାର ସୀମା ବଦଳି ବଦଳି ଯାଉଥିଲା। ସୀମା ନାମ ପରିବର୍ତ୍ତନ ହେବା ସହ ଓଡ଼ିଶାର ସୀମା ମଧ୍ୟ ପରିବର୍ତ୍ତିତ ହୋଇ ହୋଇ ଯାଉଥିଲା। ବର୍ତ୍ତମାନ ଓଡ଼ିଶାର ଯେଉଁ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ ଭାଷାର ମିଳନ ସ୍ଥାନ ଆମେ ଦେଖିବା ଯେ ଆମର ଯେଉଁ ଓଡ଼ିଆ ଭାଷା ଅଛି, ସେଇ ଓଡ଼ିଆ ଭାଷା ହେଉଛି ଅଷ୍ଟ୍ରିକ, ଦ୍ରାବିଡ଼ ଏବଂ ଆର୍ଯ୍ୟ ଏ ତିନି ଜଣଙ୍କର ମିଳନ ସ୍ଥଳ। ତେବେ ତିବ୍ବତୀୟମାନେ ବସବାସ କରିବାକୁ ଚତୁର୍ଥ ଭାଷା ପରିବାର ଯେଉଁ ଏବେ ଯେଉଁ ତିବ୍ବତୀୟମାନେ ବସବାସ କରିବାକୁ ଚତୁର୍ଥ ଭାଷା ପରିବାର ତିବ୍ବତୀୟ ଚୀନା ଏହା ସହ ଯୋଡ଼ି ହେଲା। ତେଣୁ ଓଡ଼ିଶାର ଯେଉଁ ଆର୍ଯ୍ୟ ବସତି ସମ୍ପର୍କରେ ମଧ୍ୟ ଭିନ୍ନ ଭିନ୍ନ ମତ ଅଛି। ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ମତରେ ଓଡ଼ିଶାର ଆର୍ଯ୍ୟ ବସତି ଅଶୋକଙ୍କ ପୂର୍ବରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 400 ପୂର୍ବରୁ ହୋଇଥିଲା। ତେବେ ପ୍ରତ୍ନ ଓଡ଼ିଆ, ବଙ୍ଗଳା ଓ ଅସାମିଆ, ପ୍ରତ୍ନ ଓଡ଼ିଆ, ବଙ୍ଗଳା ଓ ଆସାମିଆ ଭାଷା ତିନି ଭାଗରେ ବିଭକ୍ତ ହୋଇଥିଲା। ପୂର୍ବୀ ମାଗଧୀ, ଆମର ଯେଉଁ ପୂର୍ବୀ ମାଗଧୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଥିଲା ଆମର ଓଡ଼ିଆ ଭାଷା, ଆସାମିଆ ଓ ବଙ୍ଗାଳୀ ଭାଷା ନେଇ ଗଠିତ। ତେବେ ଓଡ଼ିଆ ପ୍ରାଚୀନତମ ଏବଂ ରକ୍ଷଣଶୀଳ ହୋଇଥିବାରୁ ବୌଦ୍ଧଗାନ ଓ ଦୋହାରେ ଏହାର ଅଧିକ ପ୍ରଭାବ ଥିବା ସ୍ୱାଭାବିକ କଥା। ତେବେ ବର୍ତ୍ତମାନ ଦେଖିବା ଯେଉଁ ଓଡ଼ିଆ ଭାଷା ର ଉତ୍ପତ୍ତିଟା କେମିତି ନା, ଓଡ଼ିଆ ଭାଷାର ଉତ୍ପତ୍ତି କଥା ଯଦି ଆମେ ଆଲୋଚନା କରିବା, ଉତ୍ପତ୍ତି ଏବଂ କ୍ରମ ବିକାଶ। ଓଡ଼ିଆ ଭାଷାର ଉତ୍ପତ୍ତି ଅପେକ୍ଷାକୃତ ଅର୍ବାଚୀନ ଅଟେ। କିନ୍ତୁ ଭାରତର ଯେଉଁ ନାଟ୍ୟ, ଭରତଙ୍କର ଯେଉଁ ନାଟ୍ୟ ଶାସ୍ତ୍ର ଅଛି, ନାଟ୍ୟସୂତ୍ରରେ ଉଡ୍ର ବିଭାଷା, ଭରତଙ୍କ ନାଟ୍ୟସୂତ୍ରରେ, ଭରତଙ୍କ ନାଟ୍ୟସୂତ୍ରର ସମୟସୀମା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଭରତଙ୍କ ନାଟ୍ୟଶାସ୍ତ୍ର ରଚନା କରିଥିଲେ। ସେଥିରେ ମଧ୍ୟ ଉଡ୍ର ବିଭାଷାର ଉଲ୍ଲେଖ ଅଛି। ସେଥିରେ ଯେଉଁ ଔଡ୍ର ମାଗଧୀ ପ୍ରଭୃତିର ମଧ୍ୟ ଉଲ୍ଲେଖ ଅଛି। ତେଣୁ ଆମେ ଦେଖିବା ଯେ ଆମର ଯେଉଁ ଅଶୋକ, ସମ୍ରାଟ ଅଶୋକଙ୍କର ଶିଳାଲିପି ପୂର୍ବାଞ୍ଚଳ ଭାଷାର ଶୈଳୀ ଅନ୍ୟ ଅଞ୍ଚଳ ଠାରୁ ମଧ୍ୟ ଭିନ୍ନ ଥିଲା ବୋଲି ଜଣାପଡ଼େ। ଆମେ ବର୍ତ୍ତମାନ ଯଦି ହାତୀ ଗୁମ୍ଫା ଖାରବେଳଙ୍କର, ହାତୀ ଗୁମ୍ଫା ଖାରବେଳଙ୍କର ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ଯାହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ, ସେଇ ସମୟର କଥା ଏଇଟା। ସେ ଯେଉଁ ଶିଳାଲିପି ଅଛି, ଏଥିରେ ମଧ୍ୟ କିଛି ଓଡ଼ିଆ ଶବ୍ଦର ପ୍ରୟୋଗ ହେଇଛି, ଯେପରି 15, ବାଟ, ଏଇଭଳି କିଛି ଗୁଡ଼ିଏ ଓଡ଼ିଆ ଏବଂ ଶବ୍ଦର ପ୍ରୟୋଗ ହୋଇଛି। ତେଣୁ ଭୁବନେଶ୍ୱର ସ୍ଥିତ ମ୍ୟୁଜିୟମରେ କୁମାର ସେଣଙ୍କର ଯେଉଁ ଏକ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଦେହରେ ମଧ୍ୟ ଯେଉଁ ଓଡ଼ିଆର କେତୋଟି ବାକ୍ୟ ଲେଖା ଅଛି, ସେ ବାକ୍ୟରୁ ମଧ୍ୟ ଅନୁମାନ କରାଯାଏ, ଗବେଷକମାନେ, ଭାଷାବିତମାନେ ଙ୍କ ମତରେ ସେ ମଧ୍ୟ ଏକାଦଶ ଶତାବ୍ଦୀର ବୋଲି ନିର୍ଦ୍ଧାରଣ କରାଯାଇଛି ଗବେଷଣାରେ। ତେବେ ଓଡ଼ିଆ ସାହିତ୍ୟର ଆଦିକାବ୍ୟ ବିକାଶକ୍ରମ ଦେଖିବା ଯଦି, ଓଡ଼ିଆ ସାହିତ୍ୟର ଆଦିକାବ୍ୟ ହେଉଛି ସିଦ୍ଧେଶ୍ୱର ଦାସଙ୍କର ବିଚିତ୍ର ରାମାୟଣ। ସିଦ୍ଧେଶ୍ୱର ଦାସଙ୍କର ବିଚିତ୍ର ରାମାୟଣ ହେଉଛି ଓଡ଼ିଆ ସାହିତ୍ୟର ଆଦିକାବ୍ୟ, ପ୍ରାରମ୍ଭିକ କାବ୍ୟ। ଏହା ସୀତାଙ୍କର ବନବାସ ଠାରୁ ଭୂମି ପ୍ରବେଶ ବିଷୟକୁ ନେଇ ଗଠିତ। ତେବେ ସିଦ୍ଧେଶ୍ୱର ନାରାୟଣ ଭକ୍ତ ଥିଲେ ଏବଂ ସବୁ ଜାଗାରେ ସେ ନାରାୟଣଙ୍କର ବନ୍ଦନା କରିଛନ୍ତି। ତାଙ୍କ ଲେଖାରେ ବିଭିନ୍ନ ସଂସ୍କୃତ ଏବଂ ପ୍ରାକୃତରୁ ଟା ଶବ୍ଦ ଭଣ୍ଡାର ଅଛି, ଶବ୍ଦ ଭଣ୍ଡାର ଗୁଡ଼ାକ ରହିଛି। ତେଣୁ ସେଇଠି ଯେଉଁ ସିଦ୍ଧେଶ୍ୱରଙ୍କର ଯେଉଁ ବିଚିତ୍ର ରାମାୟଣ ଯେଉଁ ରଚନାଟା ରହିଛି, ସେଇ ଲେଖାରେ ତାଙ୍କର କ'ଣ ଅଛି ନା ଦେଶଜ ଆମର, ଆମେ ଆଗକୁ ଆଲୋଚନା କରିବା ଦେଶଜ, ବୈଦେଶିକ, ଏଇସବୁ ଭାଷା ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ସେଥିରେ ଦେଶଜ ଏବଂ ପ୍ରାକୃତ, ଦେଶଜ ଏବଂ ପ୍ରାକୃତ ଶବ୍ଦର ବାହୁଲ୍ୟତା ରହିଛି ସେଥିରେ। ସାରଳା ଦାସଙ୍କ ତୁଳନାରେ ଏଇଥିରେ ଅଧିକ ପରିମାଣରେ ଦେଖିବାକୁ ମିଳେ। କେଉଁଥିରେ? ସିଦ୍ଧେଶ୍ୱର ଦାସଙ୍କର ବିଚିତ୍ର ରାମାୟଣରେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସରେ ରାଜାଙ୍କୁ ଧରି, ସମୟକୁ ଧରି, ଲେଖନ ଶୈଳୀକୁ ଧରି, ବିଶିଷ୍ଟ କବିଙ୍କୁ ଧରି ଲେଖାଯାଇଛି, କିନ୍ତୁ ଏ ପ୍ରତ୍ୟେକ ସମସ୍ତେ ଅପୂର୍ଣ୍ଣ ହୋଇ ରହିଛନ୍ତି। ତେଣୁ ଓଡ଼ିଆରେ ଯେଉଁ ପତ୍ରପତ୍ରିକା, ଛାପାକଳ ଯେଉଁ ସବୁ ଅଭ୍ୟୁଦୟ ହେଇଛି, ସେହିପରି ଓଡ଼ିଶାରେ ଅଭିଧାନ ସଟନ ସାହେବ, ଇଂରାଜୀର ଇଂରେଜ ସଟନ ସାହେବଙ୍କ ଠାରୁ ଆରମ୍ଭ କରିକିରି ପ୍ରମୋଦ ଅଭିଧାନ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଧାନମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ମୁଁ ଯେଉଁ ଆଲୋଚନା କରିଥିଲେ ଆମେ ଯେ ଓଡ଼ିଆ ଭାଷାର ଯେଉଁ ମୂଳ ଉତ୍ସ ଥିଲା ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତକୁ ତିନି ଭାଗରେ ବିଭାଗ କରିଥିଲେ ଆମେ: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର କୁ ବୈଦିକ ସଂସ୍କୃତ ବୋଲି କୁହାଯାଏ ଏବଂ ପ୍ରାରମ୍ଭିକ ସମୟକୁ ଏବଂ ପରବର୍ତ୍ତୀ ସମୟକୁ ଲୌକିକ ସଂସ୍କୃତ ବୋଲି କୁହାଯାଇଥାଏ। ଏବଂ ଜନସାଧାରଣଙ୍କ ଦ୍ୱାରା ଯେଉଁ ଭାଷାଟା କଥିତ ହେଲା, ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ପୂର୍ବରୁ କହିସାରିଛି। ପୁଣି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ, ପୁଣି ଥରେ କହିଦେଉଛି। ତାପରେ ଏଇ ଯେଉଁ ପ୍ରତ୍ୟେକ ପ୍ରାକୃତ ରହିଲା ଆମର, ପ୍ରତ୍ୟେକ ପ୍ରାକୃତର ମଧ୍ୟ କେତେକ ଅପଭ୍ରଂଶ ଭାଷାର ଉତ୍ପତ୍ତି ଲାଭ କରିଛି, ଯେପରି ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ, ମଧ୍ୟପୂର୍ବୀ ମାଗଧୀ ଅପଭ୍ରଂଶରୁ, ଏଇ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଥିଲା। ଏହା ସତ୍ତ୍ୱେ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତିର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ତେବେ ଆମେ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶକୁ ଦୁଇ ଭାଗରେ ଭାଗ କରୁ। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶକୁ ଦୁଇ ଭାଗରେ ଭାଗ କରିଥାଉ, ଉତ୍ତର ପୂର୍ବୀ ମାଗଧୀ ଏବଂ ଦକ୍ଷିଣ ପୂର୍ବୀ ମାଗଧୀ। ଏଇ ଯେଉଁ ବଙ୍ଗଳା ଭାଷା, ଆସାମିଆ ଭାଷା, ଏମାନେ ସବୁ ହେଉଛନ୍ତି ଉତ୍ତର ମାଗଧୀ ଅପଭ୍ରଂଶ ପ୍ରଶାଖାରେ ଅନ୍ତର୍ଭୁକ୍ତ।
ଓ ଓଡ଼ିଆ ଭାଷାଟା ହେଉଛି ଦକ୍ଷିଣ ପୂର୍ବୀ ମାଗଧୀ ପ୍ରଶାଖାର ଅନ୍ତର୍ଭୁକ୍ତ। ତେବେ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ହେଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ତେବେ ଯେଉଁ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ। ଏହା ମଧ୍ୟ ବୋଲି ବହୁତ ପ୍ରମାଣ ମିଳେ। ଏହି ଔଡ୍ରୀ ଅପଭ୍ରଂଶର ପୂର୍ବ ରୂପ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲିଖିତ ଔଡ୍ରୀ ବିଭାଷା, ଏଇ ଔଡ୍ରୀ ବିଭାଷା। ତେଣୁ ଦେଖିଲେ ଆମେ ଯେ ଓଡ଼ିଆ ଭାଷାର କିଭଳି ଭାବରେ ଉତ୍ପତ୍ତି ଲାଭ କରିଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଯେ କିଭଳି ବିଭିନ୍ନ ବିଭିନ୍ନ ସମୟରେ ଓଡ଼ିଆ ଭାଷାର ଉତ୍ପତ୍ତି ଘଟିଛି। ପ୍ରଥମେ ଶିଳାଲେଖରୁ, ପୁଣି ତାମ୍ରଲେଖରୁ, ଅଭିଲେଖରେ, ଚର୍ଯ୍ୟାଗୀତିକାରେ, ସାରଳା ଦାସ, ସାରଳା ପଞ୍ଚସଖା ଯୁଗରେ, ରୀତି ଯୁଗରେ ଏବଂ ଆଧୁନିକ ଯୁଗରେ ବିଭିନ୍ନ କାବ୍ୟ, କବିତା, ନାଟକ, ଉପନ୍ୟାସ ମାନଙ୍କରେ ଓଡ଼ିଆ ଭାଷାର କିଭଳି ଭାବରେ କ୍ରମ ବିକଶିତ ଘଟିଛି, ତାହାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।